ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକରେ ସାମ୍ପ୍ରତିକ ରାଜନୈତିକ ଘଟଣାବଳୀ ଓ ବିରୋଧ ପ୍ରଦର୍ଶନକୁ ନେଇ କ୍ଷେତ୍ରୀୟ ରାଜନୀତିରେ ଗରମାଗରମି ଦେଖିବାକୁ ମିଳିଛି। ବିଜେପି ଏବଂ ବିଜେଡି କଂଗ୍ରେସ ମଧ୍ୟରେ ଚାଲିଥିବା ରାଜନୈତିକ କାଦୁଅ ଫିଙ୍ଗାରେ କୁଚିଣ୍ଡା ବ୍ଲକ ସ୍ତରରେ ଦଳୀୟ କାର୍ଯ୍ୟକ୍ରମ, କର୍ମୀ ସମ୍ମିଳନୀ, ବିରୋଧ ପ୍ରଦର୍ଶନ ଏବଂ ଯୋଗଦାନ ପର୍ବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମର୍ଥନ ସମ୍ପ୍ରତି ଜାତୀୟ ସ୍ତରରେ ଚାଲିଥିବା ବିଭିନ୍ନ ବିଷୟକୁ ନେଇ ବିରୋଧୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଥିବା ବେଳେ ବିଜେପି ଶିବିର ପକ୍ଷରୁ ଏହାକୁ ଦୃଢ଼ ବିରୋଧ କରାଯାଇଛି। କୁଚିଣ୍ଡା ସମେତ ସମ୍ବଲପୁର ଜିଲ୍ଲାର ସ୍ଥାନୀୟ ବିଜେପି ନେତା ଓ କର୍ମକର୍ତ୍ତାମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନରେ ବାହାରିଛନ୍ତି। ବିରୋଧୀ ଆରୋପକୁ ରାଜନୈତିକ ଅଭିସନ୍ଧି ପ୍ରେରିତ କହି ବିଜେପି ପକ୍ଷରୁ ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ବିରୋଧ ପ୍ରଦର୍ଶନ କରାଯାଇଛି। କୁଚିଣ୍ଡା ବ୍ଲକରେ ବିଜେପିର ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ସମ୍ମିଳନୀ ଓ ଯୋଗଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସମ୍ବଲପୁରର ସଂସଦୀୟ କ୍ଷେତ୍ରର ନେତୃବୃନ୍ଦ ଏବଂ ବିଧାୟକଙ୍କ ପ୍ରତିନିଧି ବର୍ତ୍ତମାନ ନେତା ବିଭୂତି କଲ୍ୟାଣ ପଟେଲଙ୍କ ଉପସ୍ଥିତିରେ ବିଜେପି ସାଂଗଠନିକ କାର୍ଯ୍ୟକ୍ରମ ହୋଇଥିଲା। ପଞ୍ଚାୟତ ସମିତି କୁଚିଣ୍ଡା ବ୍ଲକର ପଞ୍ଚାୟତ ସମିତି ସଦସ୍ୟ ସଦସ୍ୟା ଏବଂ ଅନ୍ୟାନ୍ୟ ସ୍ଥାନୀୟ ନେତାମାନେ ବିଜେପିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କୁଚିଣ୍ଡା ବ୍ଲକ ବିଜେପି ସଭାପତି ଓ ନେତୃବୃନ୍ଦଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦାନ କରିଥିଲେ।
ଲବି ରାହୁଲ ଆନ୍ଦୋଳନ ପ୍ରକୃତରେ କାଣା ସତ୍ୟ ଘଟଣା, ଆନ୍ଦୋଳନ କରବାର କାରଣଟା କାଣା?
ଦେଖୁନ୍, ଆମେ ପୁରା ଭାରତ ବର୍ଷରେ ସବୁଆଡ଼େ ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରୁଛନ୍, କିନ୍ତୁ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରବାର୍ ତକ୍ ଆମେ ସହମତି ଥିଲୁ, ଯେହେତୁ ଏଇଟା ତାଙ୍କର ମୌଳିକ ଅଧିକାର, ତାଙ୍କୁ ଗୋଟେ ଜିନିଷଟେ ଖରାପ ଲାଗିছে, ଯେନ୍ଥିଲାଗି ସେଟା ଆମେ ନିଟ୍ ପେପର ଏକ୍ଜାମ୍କେ ନେଇକିରି ସେମାନେ ବିରୋଧ କରିଥିଲେ, ଷ୍ଟ୍ରାଇକ୍ କରିଥିଲେ। କିନ୍ତୁ ଯେତେବେଲେ ସେ ଷ୍ଟ୍ରାଇକ୍ଟା ଆମର ରାଜନୈତିକ ମୋଡ଼କେ ନେବାର୍ ଲାଗି ଆସୁଛି, କାହିଁକି ନିଟ୍ ପେପର ଏକ୍ଜାମ୍ ଲିକ୍ ହେଇକିରି, ଏକ୍ଜାମ୍ ହେଇକିରି ପୁଣି ଛୁଆମାନେ 11 ଲକ୍ଷ ଛୁଆ ନିଟ୍ କ୍ଲିୟର କରିଛନ୍, ତାଙ୍କର ସେମାନେ ଆଡ଼ମିସନ୍ କରବାର୍ ଲାଗି ଗଲେନ। ତ ଏଖେନ୍ ସେ ମୁଦ୍ଦାଟା ଆଉ ନିଟ୍ ପେପର ମାନେ କ୍ୱେଶ୍ଚନ୍ ଉପରେ ନୁହେଁ। ଏଖେନ୍ ମୁଦ୍ଦା ହେଇଗଲାନ ସେନେ ଭାଷଣ ଯେନ୍ ଦଉଛନ୍, ସେନେ ଦିଲ୍ଲୀରେ ଭାରତକେ ବିଭାଜନ କେନ୍ତା କରାହେବା। ତାରପରେ ସେନେ ଆମର ଶ୍ରୀ ରାମଜୀ ମହାପ୍ରଭୁଙ୍କ ବିଷୟରେ ବି କଥା ହଉଛି, ଯେନ୍ଟାକି ଆମେ ଦେଖୁନ୍ ଆମର ଆରାଧ୍ୟ ଅଟେ। ଆମର ବହୁତ ସଂଘର୍ଷ ପରେ ଆମେ ରାମ ଭଗବାନଙ୍କର ତାଙ୍କର ଜନ୍ମଭୂମିରେ ମନ୍ଦିରଟେ ଗଢ଼ି ପାରିଛୁ। ଆମର ଆର୍ଟିକିଲ୍ 370 ଯେନ୍ଟାକି ଏତେ ବର୍ଷର ସଂଘର୍ଷ ପରେ ଆମେ ସେଟାକେ ହଟେଇ ପାରିଛୁ, ଜାମ୍ମୁ କାଶ୍ମୀରକେ ଆମ ସାଙ୍ଗେ ମିଶେଇ ପାରିଛୁ, ଆମେ ଗୁଟେ ଦେଶ ହେଇକିରି ଅଛୁ। ଆଉ ଆମର ଇ ଯେନ୍ ଚାଞ୍ଚଲ୍ୟକର ହିସାବରେ ଯେନ୍ ବହୁତ ସାରା ମାନେ ଆନ୍ଦୋଳନ ମାନେ ହଉଛି, ଯେନ୍ଟାକି ଆମର ଲାଗି, ଆମର ଯୁବାପିଢ଼ିମାନଙ୍କ ଲାଗି ଠିକ୍ ନୁହେଁ। କାହିଁକି ସାର୍, ଏଠି ଲୋକମାନେ ପାର୍ଟି ତାଙ୍କର ଫାଇଦା ଉଠାବେ, ଲୋକ ନିଜର ଫାଇଦା ଉଠାବେ, କିନ୍ତୁ ଏଠି ସଫର କରବେ ଛୁଆମାନେ, ଆମର ସଂସ୍କୃତିକେ ସେମାନେ ଭୁଲିଯିବେ।
କୁଚିଣ୍ଡା ବ୍ଲକରେ ଯେନ୍ ଆନ୍ଦୋଳନ କରୁଛନ୍, ଏଟାର କାରଣ କାଣା ବୋଲି ଆମେ?
ଦୀର୍ଘ 2 ମାସ ହେଲା ଯେନ୍ ନିଟ୍ ପରୀକ୍ଷା ହେଇଥିଲା, ସେ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଆଉ ସେ ଲିକ୍ ହେବା ପରେ ଭାରତୀୟ ଜନତା ପାର୍ଟି ସରକାର, ଆମର ଯିଏ ମନ୍ତ୍ରୀ ଅଛନ୍, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ପ୍ରଚେଷ୍ଟାରେ ଯେନ୍ମାନେ ପ୍ରଶ୍ନପତ୍ର ଲିକ୍ କରିଥିଲେ ସେମାନକେ ଆଜ 13 ଜଣକେ ସେମାନେ ଜେଲରେ ଅଛନ୍। ଆଉ ଏବେ ନୂଆ ଫେର୍ ନିଟ୍ ପରୀକ୍ଷା ହେଲା, 20 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥିଲେ। ସେ ପରୀକ୍ଷାରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାସ୍ କରିଛନ୍। ତାର ସତ୍ତ୍ୱେ ଦେଶନେ ଯେନ୍ ଆଜ ଗୋଟେ ଅରାଜକ ସୃଷ୍ଟି ହଉଛେ, ଯେନ୍ମାନେ ଆଜ ସଂସଦ ଭବନକେ ଘେରାଉ କରବାର୍ ଲାଗି ଯାଉଛନ୍, ସଂସଦ ପ୍ରଧାନମନ୍ତ୍ରୀଙ୍କର ଘରକେ ଯିଏ ଆମର ବିରୋଧୀ ଦଳର ନେତା ଅଛନ୍, ପ୍ରଧାନମନ୍ତ୍ରୀଙ୍କ ଘରେ ଯାଇକିରି ଅନଶନ କରୁଥିଲେ, ଯେନ୍ଟାକି ଭାରତବର୍ଷନେ କେବେ ନି ହେଇଥିଲା। ଠିକ୍ ଅଛେ, ସେମାନେ ବିରୋଧୀ ଦଳ ଯେନ୍ ସରକାରକେ ବିରୋଧ କରୁନ୍, ବାକି ଦୁଃଖର କଥା ସରକାରକେ ବିରୋଧ।